ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଶୁଭସ୍ମିତା, ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଘରେ କେମିତି ସହଜରେ କୁରକୁରେ ବନେଇକି ଆପଣ ଖାଇପାରିବେ, ମୁଁ ଆପଣଙ୍କୁ ସେୟାର କରୁଛି। ଆପଣ ମୋ ରେସିପିକୁ ଫଲୋ କରନ୍ତୁ ଏବଂ ଆପଣ ବି ଘରେ ଏମିତି କୁରକୁରେ ବନାନ୍ତୁ। ଦେଖନ୍ତୁ, ଇଏ କେତେ କ୍ରିସ୍ପି ହେଇଛି। ଯେମିତି ପୁରା ମାର୍କେଟରେ ମିଳେ, ସେମିତି କ୍ରିସ୍ପି ହେଇଛି। ଆପଣ ବି ଏମିତି ଘରେ ବନାନ୍ତୁ। ଚାଲନ୍ତୁ, ଡେରି ନକରି ଏବେ ଷ୍ଟାର୍ଟ କରିବା। ହୋମ୍ ମେଡ଼୍ କୁରକୁରେ ବନାଇବା ପାଇଁ ମୁଁ ଏଇଠି 1 କପ୍ ଚୁଡ଼ା ନେଇଛି। ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିନେବା। ଭଲ ଭାବରେ ଗ୍ରାଇଣ୍ଡ କରିନେଲି। ଏବେ ତାକୁ ଗୋଟେ ବୋଲ୍ରେ ଦେଇଦେବା। ଏଇଠି ମୁଁ 1/4 କପ୍ ବେସନ ଦେଇଛି। ତାକୁ ଭଲ ଭାବରେ ଦୁଇଟାକୁ ମିଶାଇ ନେବା। ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ଭଲ ଭାବରେ ମିଶିଗଲା। ତାକୁ ଭଲ ଭାବରେ ଚୁଡ଼ା ଆଉ ବେସନକୁ ଭଲ ଭାବରେ ମିଶାଇ ନେବେ। ଏବେ ଯେଉଁ କପ୍ରେ ମେଜର୍ କରିକି ମୁଁ ଚୁଡ଼ା ନେଇଥିଲି, ସେଇ କପ୍ରେ ମୁଁ ମେଜର୍ କରିକି ପାଣି ନେଇଛି। ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସାଇ ଦେଇଛି। ସେଥିରେ ସେ ପାଣିକୁ ଫୁଟିବାକୁ ଦେବା। ଏଇଠି ମୁଁ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରୁଛି। ପାଣିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ପାଣି ଭଲ ଭାବରେ ଫୁଟି ଆସିଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା। ଆମେ ଯେଉଁ ଚୁଡ଼ା ଏବଂ ବେସନକୁ ଯେଉଁ ମିଶାଇକି ରଖିଥିଲେ, ତାକୁ ସେଥିରେ ଦେଇକି ଭଲ ଭାବରେ ଗୋଳେଇ ନେବା। ଆପଣ ଭଲ ଭାବରେ ଗୋଳେଇବେ, ଯେମିତିକି ସେଥିରେ ଲମ୍ସ କିଛି ନଥିବ। ମୁଁ ଅଳ୍ପ ଅଳ୍ପ ଦେଇକି ଗୋଳେଇ ନେଉଛି। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବେ। ଭାବରେ ମିଶିଗଲା। ଏବେ ତାକୁ ଘୋଡ଼େଇକି 5 ମିନିଟ୍ ପାଇଁ ଛାଡ଼ିଦେବା। ଘୋଡ଼େଇ ଦେବା 5 ମିନିଟ୍ ପାଇଁ। 5 ମିନିଟ୍ ହେଇଯାଇଛି। ଏବେ ଆମେ ତାକୁ ଗୋଟେ ଥାଳିକୁ ଦେଇଦେବା। ଏଠି 1/4 କପ୍ କର୍ଣ୍ଣଫ୍ଲୋର୍ ଆଡ଼୍ କରୁଛି। ଆପଣ ଚାହିଁଲେ ଆରାରୁଟ୍ ପାଉଡ଼ର ବି ୟୁଜ୍ କରିପାରିବେ, ରାଇସ୍ ଫ୍ଲୋର୍ ବି ୟୁଜ୍ କରିପାରିବେ। ତାକୁ ଭଲ ଭାବରେ ମିଶାଇ ନେବା। ହାତରେ ଅଳ୍ପ ଅଳ୍ପ ତେଲ ଦେଇକି ତାକୁ ଭଲ ଭାବରେ ଚକଟି ନେବା। ଯେମିତି ଆମେ ଅଟା ଚକୁଟେ, ଅଟାର do ଯେମିତି ପ୍ରସ୍ତୁତ କରେ, ସେମିତି ପ୍ରସ୍ତୁତ କରିନେବା। ଜମା ପାଣି ଆଡ଼୍ କରିବେନି ଆପଣ, ତେଲ ସାହାଯ୍ୟରେ ହିଁ ଏମିତି ଚକଟି ନେବେ। ପ୍ରଥମେ ଏମିତି ଟିକେ ଗୋଲା ନେବା। ହାତରେ ତେଲ ଦେଇଦେବେ, ତାକୁ ଏମିତି ରୋଲ୍ କରିଦେବେ। ତାପରେ ଏମିତି କୁରକୁରେର ସେପ୍ ସମାନ ନଥାଏ, ଆପଣ ଛୋଟ ବଡ଼ ସାଇଜ୍ରେ କରିପାରିବେ, ମୋଟା ପତଳା କରିପାରିବେ। ଦେଖନ୍ତୁ, ଏମିତି କରିବେ। ଏମିତି ହାତ ସାହାଯ୍ୟରେ ଏମିତି ଦେଖନ୍ତୁ, ଏମିତି କରିବେ। ସେଇ ସେମ୍ ପ୍ରୋସେସ୍ରେ ମୁଁ ସବୁତକ କରିନେଉଛି। ସେମ୍ ପ୍ରୋସେସ୍ରେ ସବୁତକ କରିନେଲି। ଦେଖନ୍ତୁ, ଛୋଟ ବଡ଼ ସାଇଜ୍ ସବୁ ସାଇଜ୍ରେ କରିନେଇଛି। ଏବେ ମୁଁ ଗ୍ୟାସ୍ରେ ତେଲକୁ ବସାଇ ଦେଇଛି। ତେଲକୁ ବେଶୀ ଗରମ କରିବାନି, ମିଡ଼ିୟମ୍ ଗରମ କରିବା। ତାପରେ ତାକୁ ସବୁତକ ଛାଣି ନେବା। ତ ତେଲ ମିଡ଼ିୟମ୍ ଗରମ ହେଇଗଲାଣି। ଏବେ ସବୁତକ ଦେଇକି ଛାଣି ନେବା। ଏଠି ଯେତିକି ଜାଗା ହେଲା ମୁଁ ଦେଇଦେଲି। ତାକୁ ଭଲ ଭାବରେ ଗୋଟେ ପଟ ହେବା ପାଇଁ ଦେବା, ତାପରେ ଓଲଟେଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ କରିବେନି କି ହାଇ କରିବେନି, ମିଡ଼ିୟମ୍ ରଖି କରିବେ। ଏବେ ଓଲଟେଇ ନେବା। ଏବେ ସେମ୍ ପ୍ରୋସେସ୍ରେ ସବୁତକ କରିନେଉଛି। ସେମ୍ ପ୍ରୋସେସ୍ରେ ସବୁତକ ହେଇଗଲା। ଦେଖନ୍ତୁ, କେତେ କୁରକୁରି ଆୱାଜ ଆସୁଛି। ସବୁତକ ଛାଣି ନେଲି। ଦେଖନ୍ତୁ, କେତେ କୁରକୁରି ଆୱାଜ ଆସୁଛି। ଏଇଠି ମୁଁ ଗୋଟେ ଗିନାରେ 1 ଚାମଚ କାଶ୍ମୀରୀ ଚିଲି ଏବଂ 1 ଚାମଚ ଚାଟ୍ ମସଲା ନେଇଛି। ତାକୁ ଭଲ ଭାବରେ ମିଶାଇ ନେଇଛି। ଆପଣଙ୍କୁ ଯଦି ବେଶୀ ରାଗ ଦରକାର, ଆପଣ ପେରି ପେରି ପାଉଡ଼ର ବି ଦେଇପାରିବେ, ଚିଲି ପାଉଡ଼ର ବି ଆପଣ ଦେଇପାରିବେ। ଏବେ ଆମେ ସେଥିରେ ଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ପୁରା କୁରକୁରେ ଭଳିଆ ଦେଖାହେଉଛି। ଆପଣ ଏମିତି ମିଶାଇ ନେବେ। କେତେ କ୍ରିସ୍ପି ବି ହେଇଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଚାଲନ୍ତୁ, ମୁଁ ଗୋଟେ ଖାଇକି ଆପଣଙ୍କୁ ଆୱାଜ ଶୁଣାଉଛି। ଦେଖିଲେ କେତେ କୁରକୁରି ହେଇଛି? ଆମର କୁରକୁରେ ପ୍ରସ୍ତୁତ ହେଇଗଲା। ଆପଣ ଘରେ ଏମିତି ସହଜରେ ବନାନ୍ତୁ। ଛୋଟ ଛୁଆମାନଙ୍କୁ ବି ଆପଣ ଦେଇପାରିବେ, ଯେହେତୁ ଇଏ ରାଗ ନାହିଁ, ଛୁଆମାନଙ୍କୁ ବି ଆପଣ ଦେଇପାରିବେ। ଦେଖନ୍ତୁ, ଯଦି ଆପଣଙ୍କୁ ମୋର ଏଇ କୁରକୁରେ ରେସିପିଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ବାଏ ବାଏ।